ଓଡନଈ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ହିଞ୍ଜିଳାକାଟୁ ଟିମ୍ ବିଜୟୀ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ। ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଓଡନଈ ସ୍ଥାନୀୟ ରାମେଶ୍ୱର ଖେଳ ପଡ଼ିଆରେ ରାମେଶ୍ୱର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟ 21 ଫେବୃଆରୀ ଆରମ୍ଭ ହୋଇଥିବା ବେଳେ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଆଜିର ଏହି ଉଦ୍ଯାପିତ ଫାଇନାଲ ମ୍ୟାଚ୍ରେ ହିଞ୍ଜିଳାକାଟୁ ରୟାଲ କ୍ରିକେଟ କ୍ଲବ ସହ ଆସ୍କା ଅମରନାଥ କ୍ରିକେଟ କ୍ଲବ ଦୁଇ ଦଳ ପକ୍ଷରୁ ଦମଦାର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହିଞ୍ଜିଳାକାଟୁ ଟସ୍ ଜିଣି ବ୍ୟାଟିଂ କରି 20 ଓଭର ମ୍ୟାଚ୍ରେ 246 ରନ୍ ସଂଗ୍ରହ କରିଥିଲା। ଏହି ରନ୍କୁ ପିଛା କରି ଆସ୍କା ଭଲ ପ୍ରଦର୍ଶନ କରି 20 ଓଭରରେ 235 ରନ୍ କରି 11 ରନ୍ରେ ପରାଜିତ ହୋଇଥିଲା। ହିଞ୍ଜିଳାକାଟୁ ଦମଦାର ବୋଲିଂ ପ୍ରଦର୍ଶନ କରି ବିଜୟୀ ଲାଭ କରିଥିଲା। ଉଦ୍ଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ଅବଦାନ ଉପରେ ଆଲୋକପାତ କରି ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍ମାନଙ୍କୁ ପୁରସ୍କୃତ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ମହେଶ୍ୱର ବରାଡ଼ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଅଧିକ ଅଭ୍ୟାସ କରି ଜିଲ୍ଲା ଏବଂ ରାଜ୍ୟସ୍ତରକୁ ଯିବା ପାଇଁ ଅନୁରୋଧ କରିଥିଲେ। ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ସୀମାଞ୍ଚଲ, ଶିକ୍ଷାବିତ୍ ଜଟେଶ୍ୱର ସାହୁ, ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିନିଧି ଲକ୍ଷ୍ମଣ ସ୍ୱାଇଁ, ବସନ୍ତ ଜେନା, ପ୍ରଦୀପ ନାହକ, ଡାକ୍ତର ପଲାଇ, ପ୍ରଶାନ୍ତ ପଲାଇ ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟକୁ ଭଲ ପାଉଥିବା ଖେଳପ୍ରେମୀ ଉପସ୍ଥିତ ରହି ଖେଳ ଦେଖିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।